ସୁବର୍ଣ୍ଣପୁର ସହରର ନଳୀନି ଛକ ପାଖୁ ଆଜ ଜିଲ୍ଲା ଅବକାରୀ ବିଭାଗ ଦୁଇଜଣ ଆନ୍ତଃରାଜ୍ୟ ଚୋରା ଚାଲାଣକାରୀ ଗଞ୍ଜେଇ ବେପାରୀମାନଙ୍କୁ ଗିରଫ କରବାର ଥି ସଫଳ ହେଇଛେ। ବେପାରୀମାନଙ୍କର ପାଖନୁ ଗଞ୍ଜେଇ ବୋଝେଇ ଫୋର୍ଡ କାର ସାଙ୍ଗେ 25 କେଜି ଗଞ୍ଜେଇ ଜବତ କରିଛେ। ଦୁହି ବେପାରୀ ଜଣକ ପଶ୍ଚିମବଙ୍ଗର ଛୋଟାନା ସାହିଲ ଆର୍ ତାର ଭାଇ ସମୀର ସାହିଲ ବୋଲି ଜଣାପଡ଼ିଛେ। ଆଜ ସକାଳର 8 ବଜେ ଆଡ଼କେ ବୌଦ୍ଧ ଜିଲ୍ଲା ଶଗଡ଼ା ଅଞ୍ଚଳନୁ ଗଞ୍ଜେଇ ନେଇକରି ଆସୁଥିବାର ସମୟାଥି ସହରର ପ୍ରବେଶ ପଥ ପାଖେ ନଳିନୀ ଛକନେ ଅବକାରୀ କର୍ମଚାରୀମାନେ ଚଢ଼ାଉ କରିଥିଲେ। ତେବେ ଆଜ ବେଲବୁଡ଼େ ଦୁଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।